ବନ୍ଦେ ଭାରତ ଏକ୍ସପ୍ରେସରେ ଏବେ ପୁଣି ଘଟିଲା ବଡ଼ ଅଘଟଣ। ବନ୍ଦେ ଭାରତ ଏକ୍ସପ୍ରେସ ଏବେ ନେଇ ଯାଇଥାନ୍ତା ମୁଣ୍ଡ। ଏ ବାବୁ ଜଣକ କୌଣସି ଯାତ୍ରୀ ନୁହନ୍ତି, ଏ ବାବୁ ଜଣକ ହେଉଛନ୍ତି ଖୋଦ୍ ଏହି ଷ୍ଟେସନର ଅଧିକାରୀ। ଏ ବାବୁ ଜଣକ ନିଜେ କରାଉଛନ୍ତି ସଚେତନ, କିନ୍ତୁ ନିଜେ ମାନୁନାହାନ୍ତି। ଚଳନ୍ତା ଅବସ୍ଥାରେ ଟ୍ରେନ୍ ଉପରକୁ ଚଢୁଛନ୍ତି ଅଧିକାରୀ। ତାପରେ ନିଜର ଭାରସାମ୍ୟ ହରାଇ ସେ ତଳକୁ ଖସି ପଡୁଛନ୍ତି। ଭାଗ୍ୟବଶତଃ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆପଣ ଦେଖୁଛନ୍ତି, ସେ ପ୍ରଥମେ ହାତ ଠାରି ଲୋକ ପାଇଲଟକୁ ଡାକୁଛନ୍ତି। ତାପରେ ଟ୍ରେନ୍ ନ ଅଟକିବାରୁ ସେ ଟ୍ରେନ୍ ପଛେ ପଛେ ଧାଉଁଛନ୍ତି। ସେ ପ୍ରଥମେ ଲୋକ ପାଇଲଟକୁ ହାତ ଠାରି ଡାକୁଛନ୍ତି ସେ କବାଟ ଖୋଲିବା ପାଇଁ। ଲୋକ ପାଇଲଟ ମଧ୍ୟ ଟ୍ରେନ୍ର କବାଟ ଖୋଲିଛନ୍ତି। ତାପରେ ସେ ଭିତରକୁ ଏଣ୍ଟ୍ରି କରିବା ସମୟରେ ତାଙ୍କ ଗୋଡ଼ ଖସି ଯାଉଛି। ତାପରେ ସେ ତଳେ ପଡ଼ିଯାଉଛନ୍ତି। ପାଖରେ ଥିବା ଅନେକ ଯାତ୍ରୀମାନେ ତାଙ୍କୁ ଉଦ୍ଧାର କରୁଛନ୍ତି। ଏହି କିଛି ସେକେଣ୍ଡର ଭିଡିଓ ଏବେ ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, ଅହମ୍ମଦାବାଦର ରେଳ ଷ୍ଟେସନରୁ ଆସିଛି ଏଭଳି ଘଟଣା। ଏହି ଅଧିକାରୀଙ୍କ ନାଁ ହେଉଛି ଅବିନାଶ ତୁତାଡେ। ସେ ମୁମ୍ବାଇ ସର୍କଲର ଡେପୁଟି ସିପିଆଇ ଭାବେ କାର୍ଯ୍ୟରତ ଅଛନ୍ତି। ଏହି ଘଟଣାଟି ହେଉଛି ଜୁନ୍ 26 ତାରିଖର, ଯେତେବେଳେ ଅହମ୍ମଦାବାଦରୁ ମୁମ୍ବାଇ ଯାଉଥିଲା ବନ୍ଦେ ଭାରତ ଏକ୍ସପ୍ରେସ, ଠିକ୍ ସେତିକି ବେଳେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ଆମେ ଏଠି ଆପଣଙ୍କୁ ଗୋଟିଏ କଥା କହି ରଖିବୁ, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତାହେଲେ ସାବଧାନତା ଅବଲମ୍ବନ କରି ଯାତ୍ରା କରନ୍ତୁ। Bureau report, Odisha Bhaskar.